ମାତିଛନ୍ତି ସାଇବର ଲୁଟେରା। କଟକ ସିଡିଏ ଅଞ୍ଚଳରୁ ମୋବାଇଲ ରିଚାର୍ଜ କରିବାକୁ କହି ଡାକ୍ତରଙ୍କଠାରୁ ଅନଲାଇନରେ 77 ଲକ୍ଷ ଟଙ୍କା ଲୁଟ୍। ସାଇବର ଥାନାରେ ମାମଲା ରୁଜୁ, ପୋଲିସର ତନାଘନା ଜାରି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପିଏଙ୍କୁ କୋର୍ଟ ଚାଲାଣ। ମେଡିକାଲରୁ ଡିସଚାର୍ଜ ପରେ ଧନେଶ୍ୱର ବାରିକଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ମଧ୍ୟ କୋର୍ଟ ଚାଲାଣ। ସାଂସଦଙ୍କ ପୋଷ୍ଟର ମରା ଗଣ୍ଡଗୋଳରେ କାର୍ଯ୍ୟାନୁଷ୍ଠାନ। ଅପରାଧ ନିୟନ୍ତ୍ରଣ ପାଇଁ ଆଉ ଏକ ପଦକ୍ଷେପ। ଟ୍ୱିନ୍ ସିଟିରେ ପୃଥକ ହେବ ତଦନ୍ତ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା। ଡିଜିଙ୍କୁ ଚିଠି ଲେଖିଲେ ପୋଲିସ କମିଶନର। ଭିଆଇପିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ ସିକ୍ୟୁରିଟି ୱିଙ୍ଗ ଷ୍ଟାଫ୍। ଖୋଲିବ ନୂଆ ଚାରିଟି ଟ୍ରାଫିକ୍ ଥାନା। ସୁସ୍ଥ ପରିବେଶ ଓ ସମାଜ ଗଠନ ନେଇ ବିଏମ୍ସିର ଯୋଜନା। ସ୍ମାର୍ଟ ସିଟିରେ ମଇଳା ପରିଚାଳନାକୁ ଗୁରୁତ୍ୱ। ବାସୁଆଘାଇ ପରେ ରୋକଟରେ ସ୍ଥାପନ ହେଲା ଦ୍ୱିତୀୟ ପ୍ରକଳ୍ପ। 2 ଏକର ଜମିରେ ଖର୍ଚ୍ଚ ହେବ ପ୍ରାୟ 5.5 କୋଟି ଟଙ୍କା। ରାଜଧାନୀରେ ଅମାନିଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ପ୍ରେମପତ୍ର। ସିସିଟିଭି ଯାଞ୍ଚ କରୁଛି ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା ମାସ ଶେଷ ଅବସରରେ କମିଶନରଙ୍କ ସୂଚନା। ଏବେ ପ୍ରତିଦିନ କଟୁଛି 350 ଚାଲାଣ। ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ପୁରୀ। ଜୁନ୍ 1ରୁ ହେରିଟେଜ୍ କରିଡର କାମ। ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଟେରୀ ଗାଡ଼ିରେ ପ୍ରଦକ୍ଷିଣ କରିବେ ଭକ୍ତ। ସ୍ଥାପନ ହେବ ଆରକ୍ଷୀ ସେବା କେନ୍ଦ୍ର, ଏଟିଏମ୍। ସ୍ତ୍ରୀକୁ ସନ୍ଦେହ କରି ହାତ କାଟିଲା ସ୍ୱାମୀ। ଢେଙ୍କାନାଳରେ ଅଭାବନୀୟ ଘଟଣା। ଦମ୍ପତିଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। 4 ବର୍ଷ ତଳେ ରିମିଙ୍କୁ ପ୍ରେମ ବିବାହ କରିଥିଲେ ଜ୍ଞାନ ମହାପାତ୍ର।